Hello friends, welcome to our channel OPSC Mastermind. ଏଥିରେ ଆମେ କ'ଣ କରିବା ନା ଆମେ ସିରିଜ୍ ୱାଇଜ୍ ଚଲେଇବା। କ'ଣ ଜିସି ଲିଓନ୍ ଯେଉଁ ଆମର ରହିଛି ୱାର୍ଲଡ ଜିଓଗ୍ରାଫି ବୁକ୍, ଆମେ ୟାକୁ completely step by step series wise ସବୁ ସାରିବା, ପୁରା ଲାଇନ୍ ଟୁ ଲାଇନ୍ ବୁଝିବା, ପୁରା କମ୍ପ୍ଲିଟଲି ଓଡ଼ିଆରେ। ଯେଉଁମାନେ ବିଗନର ଅଛନ୍ତି, ଆଗକୁ 1100 ପୋଷ୍ଟ ଆସୁଛି, ସେଥିପାଇଁ ଆପଣ ପୁରା କନସିୟସନେସ୍ରେ ପୁରା ମାନେ ଫୁଲି ଡେଡିକେଟେଡ଼ ଭାବରେ ଲାଗନ୍ତୁ ଏବଂ ଲାଇନ୍ ଟୁ ଲାଇନ୍ ବୁଝନ୍ତୁ। ଯାହା ବି କୋଶ୍ଚିନ୍ ଆସୁଛି, ଯାହା ବି କୋଶ୍ଚିନ୍ ଆସିବ, ସବୁକିଛି ଆପଣ ସଲ୍ଭ କରିପାରିବେ। କିନ୍ତୁ ଆପଣ ମୋ ସହିତ ପୁରା ଯୋଡ଼ି ହେଇ ରୁହନ୍ତୁ, ପୁରା କ୍ଲାସ୍ର ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଆପଣ କେବେ କ୍ଲାସ୍କୁ ସ୍କିପ୍ କରନ୍ତୁନି, ଜମା ବି ବୋରିଂ ଲାଗିବନି ଆପଣଙ୍କୁ। ମୁଁ କିଛି ବି ଆପଣଙ୍କୁ ବୋରିଂ ହେଲା ଭଳିଆ କଥା କହୁନି, ବାସ୍ କ୍ଲାସ୍ ହିଁ କରୁଛି, ଲାଇନ୍ ଟୁ ଲାଇନ୍ ଆପଣଙ୍କୁ ଓଡ଼ିଆରେ ବୁଝେଇବାକୁ ଟ୍ରାଏ କରୁଛି କି ଆପଣ ବୁଝନ୍ତୁ। ମୁଁ ଜାଣିଛି ହିନ୍ଦୀରେ ବହୁତ କଣ୍ଟେଣ୍ଟ ମିଳିଯିବ, ଯାହାକି ଫଳରେ କ'ଣ ସେମାନେ ଚାଲିବେ ଏମିତି କରିକିରି, କିନ୍ତୁ ଆପଣ ମାନେ ଜିନିଷଟା ଜାଣିପାରିବେନି ଠିକ୍ସେ, ବୁଝିପାରୁଛନ୍ତି? ଯାହାକି ଫଳରେ ଆପଣ ଜାଣିଥିବେ କି ଗୋଟେ ଏମ୍ ଲକ୍ଷ୍ମୀକାନ୍ତ ବୁକ୍କୁ ଆପଣମାନେ ଦେଖୁଛନ୍ତି ମାରାଥନ୍ କ୍ଲାସ୍ କେମିତି 20 ଘଣ୍ଟାରେ ସାରି ଦେଉଛନ୍ତି, ମାନେ ଗୋଟେ ଦିନରେ ସେମାନେ ସାରି ଦେଉଛନ୍ତି, ତାମାନେ ସେ ତ ବହୁତ ମହାନ। ତ ଆମେ ଏଠି କ'ଣ କରିବା ନା ପ୍ରିଲିମ୍ ୱିଥ୍ ମେନ୍ ବେସ୍କୁ କରିକିରି ଆମେ ଏଠି ବୁଝିବା, ଲାଇନ୍ ବାଇ ଲାଇନ୍ ବୁଝିବା, ପୁରା କମ୍ପ୍ଲିଟଲି ଡିଟେଲ୍ ଭାବରେ ବୁଝିବା। ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ। ଟାଇମ୍ ନଦେଲେ କେମିତି? OPSC ଆପଣଙ୍କୁ ମାଗିବ ପେସେନ୍ସ, ତ ଆପଣ ପେସେନ୍ସ ଦେବା ପାଇଁ ଆପଣଙ୍କୁ ପଡ଼ିବ। ତ ଆପଣ ପେସେନ୍ସ ନଦେଲେ ଆପଣ ଆଚିଭ୍ କରିପାରିବେ ନାହିଁ ସକ୍ସେସ୍କୁ। ତ ଆପଣ ତରବର ହେବେନି, ଧୀରେ ଧୀରେ ଆମେ ସାରିବା, ସବୁକିଛି ସାରିବା, କମ୍ପ୍ଲିଟ୍ ହୋଲ୍ ସିଲାବସ୍କୁ ଆମେ ପୁରା କମ୍ପ୍ଲିଟଲି ସାରିବା, ଯାହାକି ଫଳରେ ଆପଣଙ୍କର କିଛି ବି ଅସୁବିଧା ହେବନି। ମୁଁ ମୋର ଇଫର୍ଟ ଦେବି 100%, ଆପଣ ବି ମଧ୍ୟ ଇଫର୍ଟ ଦିଅନ୍ତୁ। ଏବଂ ଆପଣ ମୋ ଚ୍ୟାନେଲକୁ ଯଦି ବି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆମେ ଏବେ ଷ୍ଟାର୍ଟ କରିବା The Shape of the Earth। ଆମେ ଆର ଯେଉଁ ଚାପ୍ଟର ୱାନ୍ରେ, ଏଇ ଯେଉଁ ଚାପ୍ଟର ୱାନ୍ରେ ଆମେ ପାର୍ଟ ୱାନ୍ ସାରି ଦେଇଛେ, ପାର୍ଟ ଟୁରେ ଆକୁ ଆମେ ପଢ଼ିବା ଆଜି, The Shape of the Earth। Shape of the Earth କ'ଣ କହୁଛି ନା ଦେଖନ୍ତୁ, ଇନ୍ the olden days, ଆମେ ଯଦି ପୁରୁଣା ଦିନ ଗୁଡ଼ିକୁ ଦେଖିବା, ଯେଉଁ sailors fear to venture far into the distant ocean। ଦେଖନ୍ତୁ, ଯେତେବେଳେ ସେଲର ମାନେ କ'ଣ କରୁଥିଲେ ନା ସେତେବେଳେ ସେମାନେ ଦୂରକୁ ଯାଉଥିଲେ ସମୁଦ୍ରରେ, ଯେତେବେଳେ ସେମାନେ ଡିଷ୍ଟାଣ୍ଟ ଓସେନ୍ ଦେଇକରି ଯାଉଥିଲେ, because they thought the earth was as flat as a table। ସେ ଭାବୁଥିଲେ କି ଏ ଯେଉଁ ଆର୍ଥ ମାନେ ଟେବୁଲ୍ ଲାଇକ୍ ତାର ଷ୍ଟ୍ରକ୍ଚର, ତାର ବା ଚିତ୍ର ଟେବୁଲ୍ ଲାଇକ୍, ସିଏ କ'ଣ ନା ତାର ଏଣ୍ଡିଙ୍ଗ ଅଛି ଏବଂ ଆମେ ଯଦି ଏମିତି ଯାଉଛେ, ଏଠି ତାର ଏଜ୍ ଅଛି, ଆମେ ଗଳି ପଡ଼ିବା। ତ ସେ ସେଥିପାଇଁ ସେଲର ମାନେ ଡରୁଥିଲେ। ଯିଏ ନୌକା ଚାଳନା କରୁଥିଲେ ତାକୁ କୁହନ୍ତି ସେଲର, ଆପଣ ଜାଣିଥିବେ, ଡଙ୍ଗା ଯିଏ ଚଳାନ୍ତି ତାଙ୍କୁ ସେଲର କୁହନ୍ତି। ତ ସିଏ ଡରୁଥିଲେ ସେତେବେଳେ। ଦେଖ, ଏତେ ବି ଟେକ୍ନୋଲୋଜି ନଥିଲା, ସେମାନେ ଜାଣିନଥିଲେ କି ଆକ୍ଚୁଆଲି ଆର୍ଥଟା ଆମର କେଉଁ ଭଳିଆ ସେପ୍। ସେମାନଙ୍କ ମାଇଣ୍ଡରେ ଆସୁଥିଲା କି ପୃଥିବୀ ହେଉଛି କ'ଣ ଫ୍ଲାଟ୍ ବା ଟେବୁଲ୍ ସେପ୍ର। ଦେ ଥଟ୍, ସେମାନେ ଭାବୁଥିଲେ, ଦ୍ୟାଟ୍ ତାହା, when they reach the edge of the earth, ସେମାନେ ଭାବୁଥିଲେ କି ଆମେ ପୃଥିବୀର ଏଜ୍ ଦେଇକରି ଯାଉଛୁ, କୌଣସି ମୁହୂର୍ତ୍ତରେ ବି ଆମେ ଏଇ ଏଜ୍ରେ ଗଳି ପଡ଼ିବା। ପୃଥିବୀର ଟେବୁଲ୍ ଉପରେ ଯାଉଛେ, ଆପଣ ଯେମିତି ଦେଖୁଥିବେ ଟେବୁଲ୍ ତାର ଧାର ଅଛି, ସେ ଭାବୁଥିଲେ କି ଓସେନ୍ ଯଦି ସରିଯାଉଛି, ସେଠି କ'ଣ ହେଉଛି ନା ଟେବୁଲ୍ ଭଳି ଅଛି, ଆମେ ସେଠି ଗଳି ପଡ଼ିବା। ତ ସେ ଏଇଆ ହିଁ ଭାବୁଥିଲେ। They would slip down, ସିଏ ସ୍ଲିପ୍ ଡାଉନ୍ ହେଇଯିବେ, and perish in the bottomless ocean। ସେ ଯେଉଁ ବଟମଲେସ୍ ଓସେନ୍ରେ ସେ ସ୍ଲିପ୍ ଡାଉନ୍ ହେଇକିରି ପଡ଼ିଯିବେ ଏବଂ ମରିଯିବେ, ସେ ସେୟା ଭାବୁଥିଲେ। This is of course not true। ଏହା ସତ୍ୟ ନଥିଲା, ଆକ୍ଚୁଆଲି ଏହା ସତ୍ୟ ନଥିଲା। From years of accumulated knowledge, ଯେତେବେଳେ ଏମିତି ବର୍ଷ ପରେ ବର୍ଷ ଏମିତି ଗଡ଼ି ଚାଲିଲା, ତାପରେ କ'ଣ ହେଲା? ନଲେଜ ଆସ୍ତେ ଆସ୍ତେ ଆକୁମୁଲେଟ୍ ହେଲା, ଜ୍ଞାନ ଉଦୟ ହେଲା। ତାପରେ ସେମାନେ କ'ଣ କଲେ? ଏକ୍ସପେରିଏନ୍ସ ଆଣ୍ଡ ଅବଜରଭେସନ୍ କଲେ। ଏକ୍ସପିରିଏନ୍ସ, ସେମାନଙ୍କର ଏକ୍ସପିରିଏନ୍ସ ହେଲା ଏବଂ ଅବଜର୍ଭ କଲେ ସେମାନେ in different parts of the world। ସେ ପୃଥିବୀର ବିଭିନ୍ନ ପ୍ରକାର ଯେଉଁ ପାର୍ଟ ରହିଛି, ବହୁତ ଗୁଡ଼ିଏ ପାର୍ଟ ସେମାନେ ଅବଜର୍ଭ କଲେ ଏବଂ ଏକ୍ସପିରିଏନ୍ସ କଲେ କି we know that the earth is round। ସେମାନେ ଭାବିଲେ କି ଆର୍ଥ ହେଉଛି କ'ଣ ଗୋଟେ ରାଉଣ୍ଡ, ସେ ଟେବୁଲ୍ ଲାଇକ୍ ନୁହେଁ। Its spherical shape is an established fact proved and accepted by all। ସମସ୍ତଙ୍କୁ ଏଠି ଗ୍ରହଣ କରିବାକୁ ହେଲା କି ପୃଥିବୀ ହେଉଛି ଗୋଟେ ସ୍ପେରିକାଲ ସେପ୍, ବୁଝିଲେ ନା? ସ୍ପେରିକାଲ ସେପ୍, ପୃଥିବୀ ହେଉଛି କ'ଣ ନା ଆମର ସ୍ପେରିକାଲ ସେପ୍ ସେମାନେ ଏଷ୍ଟାବ୍ଲିଶ କଲେ। ହଁ, ସେମାନେ ଭାବିଲେ କି ଆର୍ଥ ହେଉଛି କ'ଣ ଆମର spherical shape. There has been so much research done on earth science.
ବହୁତ ଗୁଡ଼ିଏ କ'ଣ ନା ରିସର୍ଚ୍ଚର ଆର୍ଥ ସାଇନ୍ସ ଉପରେ ସେମାନେ ରିସର୍ଚ୍ଚ କଲେ, ଦେଖିଲେ that it's various ଡାଇମେନସନ୍ସ, ବହୁତ ଡାଇମେନସନ୍ରୁ ସେମାନେ ଦେଖିଲେ ପୃଥିବୀର, have been ଆକୁରେଟଲି ଫାଉଣ୍ଡ। ସେ ଆକୁରେଟଲି ତାଙ୍କର ଯେଉଁ ଡାଇମେନସନ୍କୁ ସେ ଅବଜର୍ଭ କଲେ, ଦେଖିଲେ କି ଆକୁରେଟଲି ଫାଉଣ୍ଡ କଲେ କି Earth has an equatorial circumference. Arthur କ'ଣ ହେଲା ନା ବିଷୁବରେଖୀୟ ଯେଉଁ ଆମର ରହିଛି ପରିଧି, ସେ ଦେଖିଲେ କି ତାର ଯେଉଁ ଡାଇମେନସନ୍ ବା ତାର ଯେଉଁ ଡିଷ୍ଟାନ୍ସ, ସେ ଦେଖିଲେ 24,897 miles, and its polar circumference, ସେ ଦେଖିଲେ ଯେଉଁ ପୋଲାର ଯେଉଁ ପରିଧି ରହିଛି ତାକୁ ଦେଖିଲେ କି ସେ 83 ମାଇଲ୍ସ ତାଠୁ ଲେସ୍ ଅଛି। ବୁଝିଲେ? ପୋଲାର ସର୍କୁମଫରେନ୍ସ କେତେ ଆମର? 83 ମାଇଲ୍ସ ସେ ଲେସ୍ ରହୁଛି, ବୁଝୁଛନ୍ତି? ତାପରେ it's equatorial diameter ଯଦି ଦେଖିବା, ଆମେ ଡାଇମିଟର କଥା ଚିନ୍ତା କରିବା, ଇକ୍ୱେଟୋରିଆଲ ଡାଇମିଟର ଦେଖନ୍ତୁ, ଇକ୍ୱେଟୋରିଆଲ ଇଏ ଆମର କ'ଣ? ଇଏ ହେଲା ଆମର ଆର୍ଥ, ଇଏ ହେଲା କ'ଣ? ଇକ୍ୱେଟର। ଇଏ ହେଲା ଇକ୍ୱେଟର। ଯଦି ଆପଣ ଦେଖନ୍ତୁ, ଇକ୍ୱେଟୋରିଆଲ ଯେଉଁ ରହିଛି ସର୍କୁମଫରେନ୍ସ, ଇଏ ହେଲା କ'ଣ ମାନେ ଇକ୍ୱେଟରରେ କ'ଣ ରାଉଣ୍ଡ ହେଇକିରି ବୁଲିବା ଆର୍ଥ ଚାରିପଟେ, ଏବଂ ପୋଲାର କଥା ଯଦି ଚିନ୍ତା କରିବା, ପୋଲରେ ଏମିତି ବୁଲିବା ହେଲା। ତାପରେ ଯଦି ଆମେ ଦେଖିବା ଇକ୍ୱେଟୋରିଆଲ ଡାଇମିଟର କଥା, ତାହେଲେ ଇଏ ହେଲା ପୃଥିବୀ, ଇଏ ହେଲା ଇକ୍ୱେଟର। ଏଇୟାକୁ କହନ୍ତି କ'ଣ ନା ଡାଇମିଟର ହେଲା, ଇକ୍ୱେଟୋରିଆଲ ଡାଇମିଟର, ଇକ୍ୱେଟୋରିଆଲ କ'ଣ ନା ଡାଇମିଟର, ଆପଣ ମନେ ରଖିବେ। ଏବଂ ଯଦି ପୋଲାର ଡାଇମିଟର କଥା କହେ, ଏଇଟା ଇଏ ହେଲା କ'ଣ ଆପଣଙ୍କର ପୋଲାର ଡାଇମିଟର। ତାହେଲେ ସେ ସେଇ କଥା କହିଲା ନା the its equatorial diameter 7926 miles and its polar diameter is shorter by 26 miles. ତାହେଲେ ଇଏ 26 ମାଇଲ୍ସ କ'ଣ ହେଉଛି ନା ଯେଉଁ ପୋଲାର ଡାଇମିଟର କମ୍ ରହୁଛି ଇକ୍ୱେଟୋରିଆଲ ଡାଇମିଟରଠୁ। This simply show that the earth is not a perfect sphere. ତାହେଲେ ଏଥିରୁ ଜଣାଗଲା କି ଏଇ ଯେଉଁ କମ୍ ରହୁଛି ଆପଣଙ୍କର ଇକ୍ୱେଟୋରିଆଲ ସର୍କୁମଫରେନ୍ସ ଠୁ ଆପଣଙ୍କର ଯେଉଁ ପୋଲାର ସର୍କୁମଫରେନ୍ସ, ଇଏ ଯେଉଁ କମ୍ ରହୁଛି ଏବଂ ଇକ୍ୱେଟୋରିଆଲ ଡାଇମିଟର ଠାରୁ ଯେଉଁ ପୋଲାର ଡାଇମିଟର କମ୍ ରହୁଛି, ଏଥିରୁ ଜଣାଗଲା କି ଆମର ଯେଉଁ ଆର୍ଥ ଇଏ ପରଫେକ୍ଟ ସ୍ପିୟର ନୁହଁ। ପରଫେକ୍ଟ ସ୍ପିୟର ହେଇଥିଲେ ତାହେଲେ ଏମାନଙ୍କର ଯେଉଁ ଡିଷ୍ଟାନ୍ସ ସେମ୍ ରହିଥାନ୍ତା, ସେମାନେ ପୁରା ରାଉଣ୍ଡେଡ଼ ସେପ୍ ହେଇଥାନ୍ତେ, ପୁରା ଗୋଲ ହେଇଥାନ୍ତା। ବୁଝିପାରିଲେ? ଯେହେତୁ ଇକ୍ୱେଟରରେ ଯେତିକି ଡିଷ୍ଟାନ୍ସ, ପୋଲାର ସେତିକି ଡିଷ୍ଟାନ୍ସ, ତାହେଲେ ସେମ୍ ଡିଷ୍ଟାନ୍ସର ସେମ୍ ମେଜରମେଣ୍ଟ ବାହାରିଥାନ୍ତା, ତାହେଲେ ଆମର ପରଫେକ୍ଟ ସ୍ପିୟର କୁହାଯାଇଥାନ୍ତା। ବଟ୍ କିନ୍ତୁ ଇଏ ପରଫେକ୍ଟ ସ୍ପିୟର ନୁହେଁ। କାହିଁକି? ଏଠି ଡିଷ୍ଟାନ୍ସ ୟାଙ୍କର ଭ୍ୟାରି କରୁଛି ବା ଦୂରତା ଭ୍ୟାରି କରୁଛି। It is a little flatten at both ends like the orange. ଆପଣ ଅରେଞ୍ଜ ଦେଖିଛନ୍ତି, କମଳା। କମଳାର ଯେମିତି ଉପର ଭାଗ ଏବଂ ତଳ ଭାଗ ଫ୍ଲାଟ୍ ହେଇଥାଏ, ସେମିତି ଆର୍ଥକୁ ଯଦି ଆପଣ ଅବଜର୍ଭ କରିବେ, ଫଟୋରେ ବି ସେମିତି ଦେଖାଯାଏନି, କିନ୍ତୁ ଆର୍ଥ ସେମାନେ ଦେଖିଲେ କି ଏ ଡିଷ୍ଟାନ୍ସ ୱାଇଜ୍ ଦେଖିଲେ କି ଆର୍ଥ ହେଉଛି କ'ଣ ଅରେଞ୍ଜ ସେପ୍ର ବା କମଳା ଲେମ୍ବୁ ପରି। ଆମେ ଛୋଟବେଳେ ପଢ଼ିଛେ, କମଳା ଲେମ୍ବୁ ପରି ଅରେଞ୍ଜ ହେଉଛି, ଏ ଯେଉଁ ଆର୍ଥ ହେଉଛି ଚେପ୍ଟା। It can in fact be called geoid or earth shaped. Geoid ବା ଆର୍ଥ ସେପ୍ଡ ଆକୁ ଆପଣ ବା ଏମିତି ବି ମନେ ରଖିପାରିବେ କ'ଣ ନା ଜିଓଏଡ଼କୁ ଓବଲେଟ୍ ସ୍ପେରଏଡ଼ ବି ମଧ୍ୟ କହନ୍ତି। ଜିଓଏଡ଼କୁ ମଧ୍ୟ ଓବଲେଟ୍ ସ୍ପେରଏଡ଼ ବି ମଧ୍ୟ କୁହନ୍ତି ହେଲା, ଆକୁ ମନେ ରଖିବେ। ତାହେଲେ କ'ଣ ହେଲା? ଜିଓଏଡ଼ ବା earth shape. The spherical shape of the earth is also masked by the intervening highlands and ocean on its surface. ତା ମାନେ ଯେଉଁ ସ୍ପେରିକାଲ ଯେଉଁ ରହିଛି ସେପ୍ର ଆର୍ଥର, ଆର ମଝିରେ ମଝିରେ କ'ଣ ଅଛି? ଇଣ୍ଟରଭେନିଂ ହାଇଲ୍ୟାଣ୍ଡ ରହିଛି, ମାଉଣ୍ଟେନ୍ ରହିଛି ଏବଂ ଟେବୁଲ ଲାଇକ୍ ଲ୍ୟାଣ୍ଡ ରହିଛି, ଯାହା କୁହନ୍ତି ପ୍ଲାଟ୍ୟୁ ରହିଛି ଏବଂ ଭ୍ୟାଲିଜ୍ ରହିଛି ଏବଂ ତା ସହିତ ଓସେନ୍ ବି ମଧ୍ୟ ଆର ସର୍ଫେସ୍ ଉପରେ ରହିଛି। ବୁଝିଲେ? ଦେଖିବା ଆମେ କ'ଣ ନା evidence of the earth sphericity. ଏଇ ଯେଉଁ ଆର୍ଥ ଯେଉଁ ଗୋଲାକାର ଯେଉଁ ଆର୍ଥ ଉପରେ କିଛି ଏଭିଡେନ୍ସ ରହିଛି, ଯାହାକି ଫଳରେ ସେଇ ଏଭିଡେନ୍ସକୁ ମାନିକିରି ସେମାନେ ବାହାର କଲେ କି ଆର୍ଥ ହେଉଛି କ'ଣ ନା ଆମର ସ୍ପିୟର ବା ଗୋଲକ ବା ଓବଲେଟ୍ ବା ସ୍ପେରଏଡ୍ ବା ଜିଓଏଡ୍ ସେପ୍ର। ତ ସେଥିରେ କ'ଣ ହେଲା? ତାହେଲେ ଏଭିଡେନ୍ସ ସବୁ କ'ଣ ରହିଲା, ତା ବିଷୟରେ ଆମେ ଜାଣିବା। There are many ways to prove that the earth is spherical. ବିଭିନ୍ନ ପ୍ରକାର ପ୍ରୁଫ୍ରୁ ଜଣାପଡ଼ିଲା, ମେନି we, ବିଭିନ୍ନ ପ୍ରକାର ରାସ୍ତାରୁ ଯେଉଁ ଜଣାପଡ଼ିଲା କି ଆର୍ଥ ହେଉଛି କ'ଣ ନା following are some of them. ସେମାନଙ୍କ ଭିତରୁ ବିଭିନ୍ନ ପ୍ରକାର ଏଭିଡେନ୍ସରୁ ଜଣାପଡ଼ିଲା ଆର୍ଥ ହେଉଛି କ'ଣ ନା ଆପଣଙ୍କର ଯେଉଁ ସ୍ପେରିକାଲ ସେପ୍ର ହେଲା। ତାହେଲେ ଫାଷ୍ଟ ଏଭିଡେନ୍ସ କ'ଣ କହିଲା ନା circumnavigation of the earth. ତାମାନେ ଇଏ କହିଲା କି circumnavigation of the earth means earth ଚାରିପଟେ ଆର୍ଥକୁ ରାଉଣ୍ଡ କରି ବୁଲି ଆସିବାକୁ ଆପଣଙ୍କର circumnavigation of the earth ବୋଲି କୁହନ୍ତି।
ତାହେଲେ ବୁଲିବେ କେମିତି ନା ନୌକାରେ ବୁଲିବେ, ସମୁଦ୍ର ଦେଇକରି ବୁଲିବେ ଏବଂ ଟୋଟାଲ ପୃଥିବୀଟାକୁ ବା ଟୋଟାଲ ଆର୍ଥକୁ ପୁରା ରାଉଣ୍ଡ ହେଇକରି ବୁଲିବେ। ଏଠୁ ବାହାରିବେ, ଏଠି ପହଞ୍ଚିବେ, ଏଠି ପହଞ୍ଚିବେ, ଏଠି ପହଞ୍ଚିବେ ଏବଂ ଏଠି ଆସି ପହଞ୍ଚିଲେ ତାକୁ circumnavigation of the earth ବୋଲି କୁହନ୍ତି। ତାହେଲେ ଆର୍ଥକୁ ଘୁରି ଆସିବା। ଦେଖ, the first voyage around the world by Ferdinand Magellan. ଦେଖ, ଫାଷ୍ଟ କିଏ ବୁଲିଥିଲେ? ଫାଷ୍ଟ କିଏ ଥିଲେ? ନୌଚାଳକ ଯେଉଁ ଥିଲେ, ସେ ଥିଲେ କି ଫର୍ଡିନାଣ୍ଡ ମାଗେଲାନ ଇଏ ଥିଲେ ଆଣ୍ଡ his crew. ସେମାନେ ତାଙ୍କ ସାଙ୍ଗ ସହିତ ବୁଲିବାକୁ ଗଲେ। ଫ୍ରମ୍ କେଉଁଠୁ? 1519ରୁ 1522। ତାମାନେ କେତେ ସମୟ ଲାଗିଲା? କେତେ ବର୍ଷ? 19, 20, 21, 22, ତାମାନେ 4 ବର୍ଷ। Proved beyond doubt that the earth is spherical. ସିଏ କ'ଣ କଲେ? ଯେଉଁ ମନରେ ସମସ୍ତଙ୍କର ଥିଲା କି ଆର୍ଥ ଟେବୁଲ ଲାଇକ୍ ମାନେ ସେପ୍, ଆଗରୁ ଯେଉଁ ପୁରୁଣା କାଳିଆ ଯେଉଁ ଲୋକମାନେ ସେମାନେ ଭାବୁଥିଲେ କି ଆର୍ଥ ହେଉଛି କ'ଣ ନା ଟେବୁଲ ଲାଇକ୍, ଆମେ ଗଲେ ତା ଦାଢ଼ରେ ପଡ଼ିଯିବା, ଖସିଯିବା, ମରିଯିବା। କିନ୍ତୁ ଇଏ ସେଇଟାକୁ କ'ଣ କଲେ ନା ତାଙ୍କ ମନରେ ଯେଉଁ ଡାଉଟ୍ ଥିଲା, ସେ ତାକୁ କ୍ଲିଅର କରିବା ପାଇଁ ସେମାନେ କ'ଣ କଲେ? ବାହାରିଲେ। The earth is spherical ହେଲା। ତାଙ୍କ ଯେଉଁ ଡାଉଟ୍ ଥିଲା କି ନାଇଁ, ଟେବୁଲ ଲାଇକ୍ ନୁହଁ, ଆର୍ଥ ହେଉଛି ସ୍ପେରିକାଲ, ସେ ସେଥିପାଇଁ ବାହାରିଲେ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ। No traveller going round the world by land or sea has ever encountered an abrupt edge. ସେ ସେତେବେଳେ କ'ଣ ଭାବୁଥିଲେ? କୌଣସି ଟ୍ରାଭେଲର ସେଥିପାଇଁ ଯାଉନଥିଲେ କି ସେମାନେ ଭାବୁଥିଲେ କି ଯେଉଁ ଲ୍ୟାଣ୍ଡ ଏ ଯେଉଁ ସିରେ, ସମୁଦ୍ରରେ ଯିବାକୁ ହେଲେ ସେ କ'ଣ କଲେ? ଆବ୍ରୁପ୍ଟ ଏଜ୍ରେ ସେମାନେ ଯାଇକରି ଖସି ପଡ଼ିବେ। ଆବ୍ରୁପ୍ଟ ଏଜ୍ କ'ଣ ନା ଏଇଠି ଦେଖନ୍ତୁ, ଇଏ ହେଲା କ'ଣ ଏଜ୍, ଇଏ ହେଲା କ'ଣ ନା abrupt drop at the edge of the table like earth. ସେ ଭାବୁଥିଲେ କି ଟେବୁଲ ଲାଇକ୍ ଆର୍ଥଟା ହେଉଛି ଟେବୁଲ ଲାଇକ୍ ସେପ୍ର, ଆଉ ଆମେ ଗଲେ ତା ଏଜ୍ରେ ଆମେ ଗଳି ପଡ଼ିବା। ତ ସେ ସେଥିପାଇଁ ସେମାନେ ଯାଉନଥିଲେ। Over which he would fall, ମାନେ ସେପଟେ ସେ ଗଲେ ସେମାନେ ଗଳି ପଡ଼ିବେ, ଫଲ୍ କରିବେ। ତାହେଲେ କ'ଣ ହେଲା? Modern air routes and ocean navigation are based on the assumption that the earth is round. ଯେତେବେଳେ ମଡ଼ର୍ଣ୍ଣ ମାନେ ଜ୍ଞାନ ଉଦୟ ହେଲା, ଟେକ୍ନୋଲୋଜି ବାହାରିଲା, ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ସେମାନେ କଲେ କି ଦେଖିଲେ କି ଯେଉଁ ଓସେନରେ ଯେଉଁ ନାଭିଗେସନ୍ କଲେ ବା ନୌକା ଚଲେଇକିରି ସେମାନେ ଗଲେ, ଦେଖିଲେ କି ଆଜ୍ୟୁମ୍ କଲେ କି ଆର୍ଥ ହେଉଛି ରାଉଣ୍ଡେଡ଼। ଆର୍ଥ ହେଉଛି କ'ଣ? ଗୋଟେ ରାଉଣ୍ଡେଡ଼ ସେପ୍ ବା ଗୋଲାକାର ସେପ୍ର, ସେଥିରେ କୌଣସି ଟେବୁଲ ଲାଇକ୍ ସେପ୍ ନୁହେଁ। ସେମାନେ ଜାଣିଲେ କି ଆର୍ଥ ହେଉଛି ଗୋଟେ ରାଉଣ୍ଡେଡ଼ ସେପ୍ର। ବୁଝିଲେ? ଇଏ ହେଲା ଫାଷ୍ଟ ଗଲା। ସେକେଣ୍ଡରେ ଆସିଲା କ'ଣ? The circular horizon. Circular horizon କ'ଣ କହିଲା? The distant horizon viewed from the deck of a ship at sea. Suppose ଦେଖନ୍ତୁ, ଆପଣ ଯଦି ଗୋଟେ ସିପ୍ର ଡେକ୍ରେ ଆପଣ ଠିଆ ହେଇକରି ଦେଖିବେ, ଯେଉଁ ତାର ଗୋଟେ ଖୁଣ୍ଟ ଟାଇପ୍ର ଥାଏ ଉଞ୍ଚାରେ, ଆପଣ ଠିଆ ହେଇକରି ଯଦି ଦେଖିବେ ପୃଥିବୀ ପୃଷ୍ଠକୁ, ତାହେଲେ ଆପଣଙ୍କୁ ସେ କ'ଣ ଦେଖାଯିବ ନା ରାଉଣ୍ଡେଡ଼ ଦେଖାଯିବ। Deck of ship at sea, ସମୁଦ୍ରରେ ଯେଉଁ ଜାହାଜ ଥିବ, ଆପଣ ତା ଉପରେ ଯଦି ଠିଆ ହେଇକରି ଦେଖିବେ, ତାର ଯେଉଁ ଜାହାଜର ଯେଉଁ ଉପର ନାହିଁ କି ଛାତ ଉପରେ ଯେଉଁ ଗୋଟେ ଡେକ୍ ଟାଇପ୍ ଥିବ, ସେଠି ଠିଆ ହେଇକରି ଆପଣ ଯଦି ଦେଖିବେ ଚାରିଆଡ଼କୁ, ତାହେଲେ ଆପଣଙ୍କୁ ରାଉଣ୍ଡେଡ଼ ସେପ୍ ଦେଖାଯିବ। Or from a cliff on a land, ଯଦି କୌଣସି ଯେଉଁ କ୍ଲିଫ୍ରୁ ଦେଖିବେ ଆପଣ, ଚଟ୍ଟାଣ ଉପରୁ, ଯଦି ଲ୍ୟାଣ୍ଡର କୌଣସି ଆପଣ ସପୋଜ ପାହାଡ଼ ଉପରକୁ ଯିବେ, ସେଠି ଚଟ୍ଟାଣ ଥିବ, ତା ଉପରେ ଠିଆ ହେଇକରି ଯଦି ଆପଣ ଚାରିଆଡ଼କୁ ଲକ୍ଷ୍ୟ କରିବେ, ଆପଣଙ୍କୁ ତାହେଲେ କ'ଣ ଦେଖାଯିବ ନା ସର୍କୁଲାର ସେପ୍ ଦେଖାଯିବ। Land is always and everywhere circular in shape. ତାହେଲେ ଆପଣଙ୍କୁ କ'ଣ ଦେଖାଯିବ ନା ସର୍କୁଲାର ସେପ୍ ଦେଖାଯିବ। This circular horizon widens. ଏଇ ସର୍କୁଲାର ଯେଉଁ ହରାଇଜନ୍ ଦେଖିବେ ଆପଣ, ଆକୁ କହନ୍ତି କ'ଣ ନା ହରାଇଜନ୍, ସର୍କୁଲାର ହରାଇଜନ୍। ତାହେଲେ ଯଦି ଆପଣ ଆକୁ ଦେଖିବେ, ମାନେ କ'ଣ, ସର୍କୁଲାର ହରାଇଜନ୍ ଯଦି ଲମ୍ବିବ, ୱାଇଡେନ୍ ହେବ, ଚଉଡ଼ା ହେବ with increasing altitude. Altitude means height. ଆପଣ ଯେତେ ହାଇଟ୍କୁ ଯିବେ, ଉପରକୁ ଯିବେ, ଦେଖିବେ, ଆର୍ଥ ସର୍ଫେସ୍କୁ ଦେଖିବେ, ତାହେଲେ ଆପଣଙ୍କୁ ଚଉଡ଼ା ସର୍କୁଲାର ଭଳିଆ ଦେଖାଯିବ। ତାହେଲେ and would only be seen on a spherical body. ଆପଣ କେବଳ ସ୍ପେରିକାଲ ବଡି ହିଁ ଦେଖିବେ। ବୁଝିପାରିଲେ? This is illustrated in figure 3. ତାହେଲେ ଫିଗର 3ରେ କ'ଣ କହିଲେ ଦେଖନ୍ତୁ, ଇଏ ହେଲା ଫିଗର 3। ଆପଣ ଯେତେବେଳେ ହାଇଟ୍ରେ, ଏଇ ହାଇଟ୍ରେ ଦେଖିବେ, ତାହେଲେ ଆପଣ ଏତିକି ପୋର୍ସନ୍ ଦେଖିବେ, ହେଲା ସର୍କୁଲାର ବଡି ଦେଖିବେ, ଆକୁ ହରାଇଜନ୍ କୁହନ୍ତି। ଏ ଯେଉଁ ସର୍କୁଲାରକୁ ଆପଣ ଯଦି ଆଉ ଟିକେ ହାଇଟ୍ ବଢ଼େଇବେ, ଇଏ ହେଲା ଅଲ୍ଟିଚ୍ୟୁଡ଼। ଇଏ ଏତିକି ଅଲ୍ଟିଚ୍ୟୁଡ଼ରେ ଆପଣ ଏତିକି ଦେଖୁଛନ୍ତି, ଏତିକି ଅଲ୍ଟିଚ୍ୟୁଡ଼ରେ ଆପଣ ଏତେ ଦେଖିବେ। ଆଉ ତାପରେ ଏଠିକି ଯଦି ଅଲ୍ଟିଚ୍ୟୁଡ଼ ବଢ଼େଇବେ, ହାଇଟ୍ ବଢ଼େଇବେ, ତାହେଲେ ଆପଣ ଏତକ ସର୍କୁଲାର ହରାଇଜନ୍ ଦେଖିବେ। ତାମାନେ ସେ ଦେଖିଲେ କି ଆମେ ଯଦି ଉପରକୁ ଉପରକୁ ଯାଉଛୁ, ସେତେ ହରାଇଜନ୍ ଗୁଡ଼ାକ ଲମ୍ବା ଲମ୍ବା ଡିଷ୍ଟାନ୍ସ ହେଇଯାଉଛନ୍ତି, ୱାଇଡେନ୍ ହେଇଯାଉଛନ୍ତି। ତ ସେଥିପାଇଁ ସେମାନେ ଭାବିଲେ କି ଆର୍ଥ ହେଉଛି ରାଉଣ୍ଡେଡ଼। ବଟ୍ କିନ୍ତୁ ଯଦି ଆମେ ଫ୍ଲାଟ୍ ଟପୋଗ୍ରାଫି କଥା ଭାବିବା ବା ଫ୍ଲାଟ୍ ହରାଇଜନ୍ କଥା ଭାବିବା, ଏଥିରେ ଯଦି ଦେଖିବା, ଇଏ କ'ଣ ହେଲା? ଯଦି ଏଇ ପଏଣ୍ଟରୁ ଆମେ ଭ୍ୟୁ କରିବା, ଦେଖିବା ଏପଟେ ଏବଂ ଏପଟେ, ଇଏ ହେଲା କ'ଣ? ସେମ୍ ଡିଷ୍ଟାନ୍ସରେ ଆମକୁ ଦେଖାଯାଉଛି। ଏବଂ ଯଦି ଆମେ ହାଇଟ୍ ଆଉ ଟିକେ ବଢ଼େଇବା, ତାର ଡିଷ୍ଟାନ୍ସରେ କୌଣସି ଭେରିଏସନ୍ ଆସୁନି, ତାହେଲେ ଏ ଡିଷ୍ଟାନ୍ସ ସେମ୍ ରହୁଛି। ତ ଇଏ ହେଲା କ'ଣ? ଫ୍ଲାଟ୍ ଟପୋଗ୍ରାଫି ପାଇଁ, ଫ୍ଲାଟ୍ ସର୍ଫେସ୍ ପାଇଁ। ବଟ୍ ଏଇଟା ହେଲା କ'ଣ? କର୍ଭେଚର ବା ଆପଣଙ୍କର ରାଉଣ୍ଡେଡ଼ ଟପୋଗ୍ରାଫି ପାଇଁ। ତାହେଲେ ଏଠି ଚେଞ୍ଜେସ୍ ଆସୁଛି। ତାହେଲେ ସେମାନେ ପ୍ରୁଭ୍ କଲେ କି ନାଇଁ, ସର୍କୁଲାର ହରାଇଜନରେ ଆମେ ଯଦି ଦେଖୁଛେ, ତାହେଲେ ଅଲ୍ଟିଚ୍ୟୁଡ଼ରେ ଆମେ ଯଦି ସର୍କୁଲାର ହରାଇଜନକୁ ଦେଖୁଛେ, ତାହେଲେ ଏମିତି ଡିଷ୍ଟାନ୍ସରେ ଭ୍ୟାରିଏସନ୍ ଆସୁଛି। ତାହେଲେ ଆମର ପୃଥିବୀ ହେଉଛି କ'ଣ? ଗୋଟେ ରାଉଣ୍ଡେଡ଼ ସେପ୍। ସେମାନେ କନଫର୍ମ ହେଇଗଲେ। ତାପରେ କ'ଣ ହେଲା? 3 ନମ୍ବର କ'ଣ କହିଲା ନା ସିପ୍ ଭିଜିବିଲିଟି। ସିପ୍କୁ କେମିତି ଭିଜିବିଲିଟି ଦ୍ୱାରା ସେମାନେ ଜାଣିଲେ। When a ship appears over the distant horizon, suppose ଗୋଟେ ସିପ୍ ଦୂରରୁ ଆସୁଛି, ଦେଖାଯାଉଛି, ଆପଣ ନଦୀ କୂଳକୁ ଯିବେ, ଗୋଟେ ସପୋଜ ଦୂରରୁ ଗୋଟେ ଜାହାଜ ଆସୁଛି ଆପଣଙ୍କ ଆଡ଼କୁ ଡିଷ୍ଟାଣ୍ଟ ହରାଇଜନରୁ, the top of the mast is seen first. ଆପଣ ତାର କ'ଣ ଦେଖିବେ ନା ଉପରି ଭାଗର ଯେଉଁ ଖୁମ୍ବଟା ଆପଣଙ୍କୁ ଦେଖାଯିବ ପ୍ରଥମେ, ବିଫୋର ଦ ହଲ୍କ। ହଲ୍କ କହିଲେ ତା ମଝିରେ ଗୋଟେ ଖୁମ୍ବ ଥାଏ। ଦେଖ, ଇଏ ଯଦି ଗୋଟେ ଆପଣଙ୍କୁ ଦେଖେଇ ଦେଉଛି। ସପୋଜ ଇଏ ହେଲା ଆପଣଙ୍କର କ'ଣ? ଗୋଟେ ଜାହାଜ। ଆପଣଙ୍କୁ ଭାବନ୍ତୁ, ଇଏ ହେଲା ଆପଣଙ୍କର ମାଷ୍ଟ, ଇଏ ହେଲା ଆପଣଙ୍କର ହଲ୍କ, ଇଏ ହେଲା ଗୋଟେ ମାଷ୍ଟ, ଇଏ ହେଲା ଗୋଟେ ମାଷ୍ଟ, ଇଏ ହେଲା ଗୋଟେ ହଲ୍କ, ଇଏ ହେଲା ଆପଣଙ୍କର ମାଷ୍ଟ, ଦୁଇଟା ଏକ ମାଷ୍ଟ, ଇଏ ହେଲା ହଲ୍କ। ତାହେଲେ ଆପଣଙ୍କର ସେଇ ଯେଉଁ କହିଲା କି mast is seen first before the hulk, ତାହେଲେ ଆ ପୂର୍ବରୁ କିଏ ଦେଖାଯିବ ଆପଣଙ୍କୁ? ମାଷ୍ଟ ଆଗ ଦେଖାଯିବ, ତାପରେ ହଲ୍କ ଦେଖାଯିବ before. In the same way, ଆମେ ଯଦି ସେଇ ୱେରେ ଦେଖିବା, when it leaves harbour, ଆମର ଯେଉଁ ନଦୀ ଉପତ୍ୟକା ରହିଛି, ଆମେ ଯେଉଁଠି ଠିଆ ହେଇଥିବା, ଯଦି ସେଠୁ ଗୋଟେ ଜାହାଜ ସପୋଜ ଦୂରକୁ ପଳେଇବ, harbour, its disappearance over the curved surface is equally. ତା ମାନେ କ'ଣ? ସେ ଯେତେବେଳେ ଆମ ଆଡ଼କୁ ଏମିତି ଏମିତି ଆସୁଥିଲା ଗୋଟେ ଜାହାଜ, ତାର ମାଷ୍ଟ ଦେଖାଯାଉଥିଲା, ତାର ଆଗ ପ୍ରଥମେ ଖୁମ୍ବ ଦେଖାଯାଉଥିଲା, ତାପରେ ଆସ୍ତେ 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 ହୋଲ୍ ବଡି ତାର ଦେଖାଗଲା, ଆମ ଆଡ଼କୁ ଆସିଲା। ତାପରେ ଯେତେବେଳେ ସେଇ ଜାହାଜ ଆମରି ପାଖରୁ ଦୂରକୁ ଦୂରକୁ ଯିବ ଭାରି, ତାର ସେମିତି ଖୁମ୍ବ ଗୁଡ଼ାକ ସେ ଟୋଟାଲ କମ୍ପ୍ଲିଟଲି ଆମକୁ ଦେଖାଯିବ। ସେତେବେଳେ ଆମଠୁ ଦୂରକୁ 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 ଯିବ, ତାପରେ ଆସ୍ତେ ଆସ୍ତେ ତା ବଡି ଡିସାପିୟର ହେବାକୁ ଲାଗିବ, ତାର ଖୁମ୍ବ ଟିକେ ଟିକେ ଦେଖାଯିବ, ତାପରେ ଆସ୍ତେ ଆସ୍ତେ ତା ଖୁମ୍ବ ବି କୁଆଡ଼େ ପଳେଇବ, ଆପଣ ଦେଖିପାରିବେନି। ତାହେଲେ ଏଥିରୁ ଜଣାଗଲା କି ସିପ୍ ଭିଜିବିଲିଟିରୁ କି ଆର୍ଥ ହେଉଛି ଗୋଟେ କ'ଣ ଆମର ରାଉଣ୍ଡେଡ଼, ବୁଝିଲେ? Gradual. If the earth were flat, ଯଦି ଆର୍ଥଟା ଆପଣଙ୍କୁ ଫ୍ଲାଟ୍ ଦେଖାଯାଇଥାନ୍ତା, the entire ship would be seen or obscured all at once. This is apparent from figure 4. ଏଇ ଫିଗରରୁ ଦେଖନ୍ତୁ, ଏଇଠୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ, କନସେପ୍ଟ ପୁରା କ୍ଲିୟର ହେଇଯିବ। ଇଏ ହେଲା ଟେବୁଲ ଲାଇକ୍ ଆର୍ଥ। ଯଦି ଆପଣ ଏଇଠି ଠିଆ ହେଲେ, ଦେଖିଲେ ଆଡ଼କୁ, ତାହେଲେ ଏଇ ଯେଉଁ ଆସିଲା ଗୋଟେ, ଏଇଠୁ ଆସୁଛି ଜାହାଜ, ଆପଣ ତାର ହଲ୍, ଏଇ ଯେଉଁ ମାଷ୍ଟ ଦେଖୁଛନ୍ତି, ହଲ୍କ ଦେଖୁଛନ୍ତି ଏବଂ ତାର ମାଷ୍ଟ ଦେଖୁଛନ୍ତି। ଟୋଟାଲ କମ୍ପ୍ଲିଟ୍ ତାର ବଡି ସେମ୍ ହାଇଟ୍ରେ ଆପଣଙ୍କୁ ଦେଖାଯାଉଛି। କିନ୍ତୁ ଯଦି ଆପଣ ଏଇଠି ଠିଆ ହେବେ, ସପୋଜ ଏଇଠି ଠିଆ ହେବେ ଆପଣ, ଏଇଠି ଠିଆ ହେଲେ ଆଡ଼ୁ ଆସିଲା, ଧର ସପୋଜ ଆପଣଙ୍କର ଜାହାଜ ଆସିଲା, ସିପ୍ ଆସିଲା, ଆପଣ ଏଇଠୁ ଆଗ ତାକୁ ଦେଖିବେ। ଇଏ ହେଲା ମାଷ୍ଟକୁ, ଆକୁ ଦେଖିବେ, ତାପରେ ଇଏ ମଝିରେ ହେଲା ହଲ୍କ ଆପଣଙ୍କର, ଆକୁ ଦେଖିବେ, ତାପରେ ପରେ ମାଷ୍ଟ ଦେଖିବେ, ବୁଝିଲେ? ଇଏ କ'ଣ ହେବ? ଧୀରେ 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 ଏମିତି ଆପଣ ଆଡ଼କୁ ଆସିବ। ଆସିଲା ପରେ ଆପଣ କ'ଣ ଦେଖିବେ? ମାଷ୍ଟ ଦେଖିବେ, ତାପରେ ହଲ୍କ ଦେଖିବେ, ଟୋଟାଲ ବଡି ଏଇଠି ଦେଖିବେ। ତାପରେ ଏଇଠୁ ପୁଣି ଜାହାଜ ଯେତେବେଳେ ଏମିତି ତଳକୁ ଖସିବ, ଆସ୍ତେ ଆସ୍ତେ ଆପଣଙ୍କର ଇଏ ଜାହାଜ ଡିସାପିୟର ହେବାକୁ ଲାଗିବ, ଏଇ ଯେଉଁ ଖୁମ୍ବଟା ଆସ୍ତେ ଆସ୍ତେ ଦୂରକୁ ପଳେଇବ। ତାହେଲେ ଏଥିରୁ ସେମାନେ ଦେଖିଲେ କି ଆର୍ଥ ହେଉଛି ଗୋଟେ କ'ଣ? ରାଉଣ୍ଡେଡ଼, ବୁଝିଲେ? ତାପରେ ଦେଖିବା sunrise and sunset. Sunrise and sunset ବିଷୟରେ ଦେଖିବା। The sun rises and sets at different times in different places. ଆପଣ ଯଦି ଦେଖିବେ, ବିଭିନ୍ନ ପ୍ରକାର ଯେଉଁ ଜାଗା ରହିଛି, ଡିଫରେଣ୍ଟ ପ୍ଲେସେସ୍ ପାଇଁ ଡିଫରେଣ୍ଟ ଟାଇମ୍ ଟେବୁଲ୍ ଥାଏ। ଆପଣଙ୍କର ଯେମିତି ଅରୁଣାଚଳ ପ୍ରଦେଶରେ ଆମର ସନ୍ ରାଇଜ୍ କରୁଛି, ସେମିତି ସନସେଟ୍ ହେଉଛି ଆପଣଙ୍କର ଯେମିତି କନ୍ୟାକୁମାରୀ ଆପଣ ଦେଖୁଛନ୍ତି। ତାହେଲେ ଡିଫରେଣ୍ଟ ଟାଇମ୍ରେ ସେମିତି ଆମର ଏଠି ଯଦି ସନ୍ ରାଇଜ୍ ହେଉଛି, ତ କେଉଁଠି ଲେଟ୍ରେ ସନରାଇଜ୍ ହେଉଛି, ତ କେଉଁ ଜାଗାରେ ମାନେ ଶୀଘ୍ର ସନରାଇଜ୍ ହେଉଛି। ତ ସେ କ'ଣ ହେଉଛି ନା, ଏଥିରେ କ'ଣ ହେଉଛି ନା ଡିଫରେଣ୍ଟ ଆସୁଛି। ତ as the earth rotates from west to east, ଦେଖନ୍ତୁ, ଆର୍ଥ ରୋଟେଟ୍ କରିବ ୱେଷ୍ଟ ଟୁ ଇଷ୍ଟ। ଆପଣଙ୍କ ଉପରେ ଗୋଟେ ପ୍ରଶ୍ନ ମୋର ରହିଲା, ଆପଣ ମୋତେ କହିବେ କେଉଁ ଦୁଇଟା ପ୍ଲାନେଟ୍ ଅଛନ୍ତି ଇଷ୍ଟରୁ ୱେଷ୍ଟକୁ ମୁଭ୍ କରନ୍ତି, ଗତି କରନ୍ତି? ଗୋଟେ ଆପଣଙ୍କୁ କହିଦେଉଛି, ଗୋଟେ ହେଲା ୟୁରାନସ୍। ତାପରେ ଆପଣ ସେଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Places in the east see the ହଁ, west to east, places in the east see the sun earlier than those in the west. If the earth were flat, ଯଦି ଆପଣଙ୍କର ଆର୍ଥ ଫ୍ଲାଟ୍ ହେଇଥାନ୍ତା, the whole world would have sunrise and sunset at the same time. ତାହେଲେ ଯଦି ଆପଣଙ୍କର ଆର୍ଥଟା ଏମିତି ଫ୍ଲାଟ୍ ହେଇଥାନ୍ତା, ତାହେଲେ ସୂର୍ଯ୍ୟ ଏମିତି କିରଣ ସବୁଆଡ଼େ ସମାନ ଭାବରେ ପଡ଼ିଥାନ୍ତା, ଆପଣ ସମାନ ଡେ ଅନୁଭବ କରିଥାନ୍ତେ ଏବଂ ସମାନ ନାଇଟ୍କୁ ବି ମଧ୍ୟ ଅନୁଭବ କରିଥାନ୍ତେ। ବଟ୍ କିନ୍ତୁ ତାହା ନୁହେଁ। But we know that this is not, ମାନେ ଆକ୍ଚୁଆଲି ରିଆଲିଟିରେ ସେମିତି ନୁହେଁ। କାହିଁକି ନୁହେଁ ନା, ଦେଖନ୍ତୁ, ଏଠି ଆର୍ଥର ଏ ଯେଉଁ ସନ୍ର କିରଣ ଗୁଡ଼ା ପଡ଼ୁଛି କାହା ଉପରେ? ଆର୍ଥ ଉପରେ ପଡ଼ୁଛି। କିନ୍ତୁ ଏ ଜାଗା ତକ ଆପଣଙ୍କର ବ୍ରାଇଟ୍ ରହୁଛି, ଏପଟେ କ'ଣ ରହୁଛି? ଡାର୍କ ରହୁଛି। ସେମିତି ଆର୍ଥ ଏମିତି ଯେତେବେଳେ ବୁଲିବ, ତାହେଲେ ଆପଣଙ୍କର ଇଏ ଜାଗା ଗୁଡ଼ାକ ଆସ୍ତେ ଆସ୍ତେ ଡାର୍କ ହେଇଯିବ, ଇଏ ଲାଇଟ୍ ହେଇଯିବ। ତ ଏଥିରୁ ଜଣାଗଲା କି ଆର୍ଥ ହେଉଛି ଗୋଟେ କ'ଣ? ରାଉଣ୍ଡେଡ଼ ସେପ୍ର, ବୁଝିଲେ? ରାଉଣ୍ଡେଡ଼ ସେପ୍। ତାପରେ ଆମେ ଦେଖିବା କ'ଣ ନା ଦ ଲୁନାର ଏକ୍ଲିପ୍ସ। ଯଦି ଆମେ ଲୁନାର ଏକ୍ଲିପ୍ସ କଥା ଚିନ୍ତା କରିବା, the shadows cast by the earth on the moon during the lunar eclipse is always circular. It takes the outline of an arc of a circle. Only a sphere can cast such a circular shadow. ତାମାନେ ଏଠି ସେ କ'ଣ କହିଲା? ଯେଉଁ ଯେତେବେଳେ ଆମର ସୂର୍ଯ୍ୟ ଏବଂ ପୃଥିବୀ ଏବଂ ଚନ୍ଦ୍ର ଗୋଟେ ସରଳ ରେଖାରେ ରହନ୍ତି, ସେତେବେଳେ ଲୁନାର ଏକ୍ଲିପ୍ସ ହୁଏ ଏବଂ ସୂର୍ଯ୍ୟ ଏବଂ ଚନ୍ଦ୍ର ମଝିରେ ଆପଣ ପୃଥିବୀକୁ ପାଇବେ। ତାହେଲେ ପୃଥିବୀର ସ୍ୟାଡୋଟା ଯାଇକରି ଚନ୍ଦ୍ର ଉପରେ ପଡ଼ିବ, ଚନ୍ଦ୍ରକୁ କ'ଣ କରିଦେବ? ପୁରା ଡାର୍କ କରିଦେବ, ବୁଝିଲେ? ଡାର୍କ କରିଦେବ। କେବଳ ଇଏ କିଏ ଡାର୍କ କରିପାରିବ ନା ଯାହାର ରାଉଣ୍ଡେଡ଼ ସେପ୍ ଅଛି। ଯେଉଁ ବଡିର ରାଉଣ୍ଡେଡ଼ ସେପ୍ ଅଛି, ସେ ତାହେଲେ ଡାର୍କ, ମାନେ ଟୋଟାଲି ହୋଲ୍ କମ୍ପ୍ଲିଟଲି ମୁନ୍କୁ ଡାର୍କ କରିପାରିବ। ଯଦି ରାଉଣ୍ଡେଡ଼ ସେପ୍ ନଥାନ୍ତା, ଟେବୁଲ୍ ଲାଇକ୍ ସେପ୍ ଥାନ୍ତା, ତାହେଲେ କେବେ ବି ମୁନ୍କୁ ଡାର୍କ ସେପ୍ କରିପାରିନଥାନ୍ତା। ତ ସେଥିପାଇଁ ଏଥିରୁ ଜଣାଗଲା କି ଲୁନାର ଏକ୍ଲିପ୍ସରୁ ଜଣାଗଲା କି ଆର୍ଥ ହେଉଛି କ'ଣ ଆପଣଙ୍କର ରାଉଣ୍ଡେଡ଼ ସେପ୍ ବା ଯେଉଁ spherical shape. Planetary bodies are spherical. Planetary bodies are spherical. ଦେଖନ୍ତୁ, ଅଲ୍ ଅବଜରଭେସନ୍, ଯେତେ ସାରା ଅବଜରଭେସନ୍ କରାଗଲା ଫ୍ରମ୍ ଟେଲିସ୍କୋପ୍ରେ କରାଗଲା, ରିଭେଲ୍ ଦେଖେଇଲା କି that the planetary bodies, ଯେତେ ରହିଲେ ପ୍ଲାନେଟାରୀ ବଡିଜ୍ ରହିଲେ, ସିଏ ହେଲା କିଏ ନା ସନ୍, ମୁନ୍, ସାଟେଲାଇଟ୍, ଷ୍ଟାର୍ସ, ଏମାନେ ସବୁ କ'ଣ ନା ସର୍କୁଲାର ଆଉଟଲାଇନ୍। ଏମାନଙ୍କର ସର୍କୁଲାର ଆଉଟଲାଇନ୍ ରହିଛି। ବାହାରୁ ଆପଣ ଯଦି ଆକୁ ଦେଖିବେ, ଏମାନେ ସବୁ ଗୋଲାକାର, ଗୋଲ ଦେଖାଯାଆନ୍ତି। ଫ୍ରମ୍ ଏଭ୍ରି ହୋୟାର, ଆପଣ ଯେଉଁଠୁ ବି ଦେଖନ୍ତୁ, ଯେଉଁ ଆଙ୍ଗେଲରୁ ସେମାନଙ୍କୁ ଦେଖନ୍ତୁ, ତାହେଲେ ଆପଣ କ'ଣ ଦେଖିବେ ନା ସର୍କୁଲାର ଦେଖିବେ। They are strictly sphere. ସେ ଷ୍ଟ୍ରିକ୍ଟଲି ଆପଣଙ୍କୁ ସ୍ପିୟର ଦେଖାଯିବ ବା ଗୋଲାକାର ଦେଖାଯିବ, ବୁଝିଲେ? Sphere, earth sphere. Earth by analogy can't be only separate exceptions. ମାନେ ଇଏ ଟୋଟାଲ ଆପଣଙ୍କୁ ଗୋଲ ଦେଖାଯିବ। ତାପରେ ସେଭେନରେ କ'ଣ ଦେଇଛି? Driving poles on level ground on a curved earth. ଏଥିରେ କ'ଣ କହିଲା ନା ଏଇ ଯେଉଁ ପୋଲ୍ କଥା କହିଛି, ଆପଣଙ୍କର ଖୁଣ୍ଟ କଥା କହିଛି। ଦେଖନ୍ତୁ, ଇଏ କହିଲା engineers when driving poles of equal length, suppose equal ଲେନ୍ଥର ଯଦି ଇଞ୍ଜିନିୟର ମାନେ ଗୋଟେ ପୋଲ୍ ତିନିଟା ନେଲେ, ଏଠି ତିନିଟା ପୋଲ୍ ଯାଇଛି, ନେଲେ at regular intervals on the ground, ଗ୍ରାଉଣ୍ଡରେ ସେମାନେ କ'ଣ କଲେ ନା ଇଣ୍ଟରଭାଲରେ ଡିଷ୍ଟାନ୍ସରେ ସେମାନେ ପୋତିଲେ, have found that they do not give a perfect horizontal level. ସିଏ ଯେଉଁ ଇଣ୍ଟରଭେନିଂରେ ପୋତିଲେ ଇଏ ଖୁଣ୍ଟ ଗୁଡ଼ାକ, ସେମାନେ ଦେଖିଲେ କି ଆକ୍ଚୁଆଲି ସେମାନଙ୍କର ଏଇ ଯେଉଁ ଖୁଣ୍ଟର ହାଇଟ୍ ସମାନ ଆସୁନି। ତ ସିଏ କହିଲେ କି ଇଏ not a given a perfect horizontal. ତାମାନେ ଯଦି ଇଏ ହରାଇଜଣ୍ଟାଲରେ ଥାନ୍ତେ ତିନିଟା ଯାକ ଖୁଣ୍ଟ, ତାହେଲେ ସେ ଦେଖିଥାନ୍ତେ କି ପୃଥିବୀର ଉପର ଭାଗ ହେଉଛି ଫ୍ଲାଟ୍ ଏବଂ ଟେବୁଲ୍ ଲାଇକ୍। ବଟ୍ କିନ୍ତୁ ସିଏ ଏଥିରୁ ଜାଣିଲେ କି ଇଏ not a perfect horizontal level, ଇଏ ପରଫେକ୍ଟ ହରାଇଜଣ୍ଟାଲ ଲେବୁଲ୍ ନୁହେଁ। The center pole normally project slightly above the poles at either end. ସେ କହିଲା କି ଏ ଯେଉଁ ଦୁଇଟା ଏଣ୍ଡ ଅଛି, ଆଙ୍କ ମଝିରେ ଗୋଟେ ଯେଉଁ ମଝି ପୋଲ୍ଟା ଅଛି, ଇଏ ଦୁଇ ଜଣଙ୍କ ପୋଲଠୁ ଇଏ ଯେଉଁ ପୋଲର ହାଇଟ୍ ଟିକେ ଅଧିକ ରହୁଛି। ସେ ଦେଖିଲେ slightly above the poles at the either end because of the curvature of the earth. ଏହା କ'ଣ ପାଇଁ ହେଇଛି? ଏହାର କାରଣ କ'ଣ ନା କର୍ଭେଚର ଅଫ୍ ଆର୍ଥ ପାଇଁ, ପୃଥିବୀର ଯେଉଁ କର୍ଭେଚର ପାଇଁ। ଏ ଆକୁ କ'ଣ କହନ୍ତି ନା କର୍ଭେଚର କୁହନ୍ତି, ବୁଝିଲେ? ଇଏ କର୍ଭେଚର ପାଇଁ ହିଁ ହେଇଛି। As illustrated in figure 6. Figure 6ରେ ଆମେ ଦେଖିବା। Surveyors and field engineers therefore have to make certain corrections of this inevitable curvature, that is 8 inches to the mile. 1 mile କୁ 8 inch. ଦେଖନ୍ତୁ, ଆ ଭିତରେ ଯଦି ସେ ନେଇଛନ୍ତି 1 ମାଇଲ୍ ନେଇଛନ୍ତି ଡିଷ୍ଟାନ୍ସ, 1 ମାଇଲ୍, 1 ମାଇଲରେ ଆପଣଙ୍କର ଡିଷ୍ଟାନ୍ସ ଡିଫରେନ୍ସ କେତେ ଆସୁଛି ନା ଖୁଣ୍ଟର ନା 8 ଇଞ୍ଚ ଆସୁଛି, 8 ଇଞ୍ଚ ଆସୁଛି, ବୁଝିଲେ? ସେ ସେଇଗୋଟାକୁ ଦେଖିଲେ, 1 ମାଇଲ୍ ଯଦି ଆମେ ପୋତୁଛେ ଖୁଣ୍ଟକୁ, ତାହେଲେ ତା ଭିତରେ ଡିଫରେନ୍ସ କେତେ ଆସୁଛି ହାଇଟ୍ରେ? ମଝି ଖୁଣ୍ଟର ଡିଫରେନ୍ସ କେତେ ଆସୁଛି ନା 8 ଇଞ୍ଚ ଆସୁଛି, ବୁଝିଲେ? 8 ଇଞ୍ଚର ଆସୁଛି। ତାପରେ ଦେଖିବା ଏରିଆଲ ଫଟୋଗ୍ରାଫ। ଏଇଠି ଦେଖନ୍ତୁ, ଇଏ ହେଲା ଫ୍ଲାଟ୍ ଟପୋଗ୍ରାଫି ପାଇଁ ବା ଫ୍ଲାଟ୍ ଟେବୁଲ୍ ଲାଇକ୍ ଆର୍ଥ ପାଇଁ। ଏଠି ଖୁଣ୍ଟି ତିନିଟା ପୋତା ହେଇଛି। ଦେଖନ୍ତୁ, ଆପଣ ଯଦି ଦେଖିବେ ଏଇଠୁ, ତାହେଲେ ଇଏ କ'ଣ ସମାନ ହାଇଟ୍ର ଆପଣଙ୍କୁ ଦେଖାଯାଉଛି। କିନ୍ତୁ ବଟ୍ ଯଦି ଏଠୁ ହିଁ ଆପଣ ଦେଖିବେ ଆର୍ଥ ସର୍ଫେସ୍ ଉପରେ, ତାହେଲେ ଏମିତି ଆପଣଙ୍କର ଡିଫରେନ୍ସ ଆସୁଛି। ଏରିଆଲ ଫଟୋଗ୍ରାଫ କଥା ଯଦି ଦେଖିବା, Pictures taken from high altitudes by rocket, rocket ଦ୍ୱାରା ଆପଣ ଫଟୋ ଉଠାଇ ପାରିବେ। Satellites show clearly the curved edge of the earth. ସେ କ୍ଲିୟରଲି ଆପଣଙ୍କୁ କର୍ଭ ଆର୍ଥ ଦେଖେଇଦେବ। This is perhaps the most convincing and the most up to date proof of the earth sphericity. ପୁରା ସେ ଆପଣଙ୍କୁ ଆର୍ଥ ସ୍ପେରିସିଟି ଉପରେ ପୁରା ଦେଖେଇଦେବ। କ'ଣ? Aerial photographs. ଇଏ କ'ଣ ଦିଆଯାଏ? ଗୋଟେ ଚାପ୍ଟର ଅଛି ରିମୋଟ୍ ସେନ୍ସିଂ। ତା ଦେହରେ କ'ଣ କରାଯାଏ ନା କ୍ୟାମେରା ଖଞ୍ଜାଯାଏ ଜାହାଜ ଉପରେ ବା ରକେଟ୍ ଉପରେ ଆଉ ସାଟେଲାଇଟ୍ ଉପରେ। ସିଏ ଯାଇକରି କ'ଣ ଆର୍ଥକୁ ପୁରା ଏମିତି ଅବଜର୍ଭ କରିବ, ଦେଖେଇବ। ହେଲା, ଠିକ୍ ଅଛି। ଏତିକିରେ ଆଜି କ୍ଲାସଟା ଶେଷ ହେଇଛି। Thank you. Jay Jagannath, Jay Hind.